ଗାଁଟା କେଡ଼େ ସୁନ୍ଦର ଦିଶୁଥିଲା, ହୁରହୁରିଆ ଧୁକା ମାରୁଥିଲା। ଗାଁଟା ଶାଗୁଆ ହେଇକରି କେଡ଼େ ସୁନ୍ଦର ଦିଶୁଥିଲା। ଆଉ ଏ ଲୋକମାନଙ୍କର ସାଙ୍ଗେ ଗଛଖୁଟ ବି କାନ୍ଦୁଛି। ଆଉ ଘର ଦୁଆର ଗଛ ଖୁଟ ଆଜ୍ ସବୁ ପାନି ଏକା ମିଶିଯିବା। ଲୋକର ଟୁଣ୍ ଫିଟୁଛେ, ଲୋକର ଦୁଃଖକେ ସବେ ଜାନୁଛନ୍। ହେଲେ ଇ ଗଛ ଖୁଟ ଇ ପାନି ଏକା ମିଶିଯିବା। ଗଛ ଖୁଟର ଜୀବନ କି କିଏ ଆର୍ ବୁଝବା? ଗଛ ଖୁଟର ଜୀବନ କି କିଏ ଆର୍ ବୁଝବା? କେନ୍ତା ହିସାବେ ଘର ବୁଡ଼ୁଛେ, କେନ୍ତା ହିସାବେ ଗଛ ଖୁଟ ବି ବେକେ ବେକେ ଅଟେ ଅଟେ ଗଛ ଖୁଟର ପାଏନ୍ ବି ହେଲାନ। ହେଲେ ଆଜ୍ ସେ ଗଛ ଖୁଟର ଯଦି ଟୁଣୁଥିତା, ଗଛ ଖୁଟ ବି କହେତା, ମତେ ଟିକେ ରକ୍ଷା କର, ରକ୍ଷା କର। ଆଉ ଲୋକମାନେ ବି ପିଲାମାନେ ବି ଦେଖି ଆସୁଛନ୍ ଆଉ ଇ ଜାଗାନ ଫଟୋ ହେଇକରି ଯାଉଛନ୍। ଘର ଦେଖ, ଦ୍ୱାର ଦେଖ, ସବୁ ପାନି ମିଶି ଯାଉଛେ। ଯେନ୍ ଆଡ଼େ ଦେଖିବ ପାଏନ୍ ଏକା ପାଏନ୍, ପାଏନ୍ ଏକା ପାଏନ୍ ଦିଶୁଛେ। ନଜର ନେ ପୁରବାର୍ ଇ ସୁକତେଲ ନଦୀର ପାଏନ୍। ଗଛ ଖୁଟ ବି କହୁଛେ, ମୋର୍ ଜୀବନ ଇ ପାନି ଏକା ମିଶିଯିବା, ପାନି ଏକା ମିଶିଯିବା, ରକ୍ଷା କର, ରକ୍ଷା କର ବୋଲୁଛି। ମନୁଷର ଗୋଡ଼ ଚଲୁଛେ କହିପାରୁଛେ ବୋଲିକରି ଜାଗା ଛାଡ଼ି ପଲେଇଗଲା। ଜୀବଜନ୍ତୁର ଗୋଡ଼ ଚଲୁଛେ ବୋଲିକରି ସେମାନେ ବି ପଲେଇଗଲେ। ଆଜ ମୋର୍ ଗୋଡ଼ ନାଇଁ କି ହାତ ନାଇଁ କି ଟୁଣି ନାଇଁ ବୋଲିକରି ମୋର୍ ବେକି ବେକି ପାଏନ୍ ହେଇଗଲାନ। କିଛି ଦିନ ଗଲେ ମୁଇଁ ବୁଡ଼ି ଯିମି ଇ ପାନି। ଗଛ ବୋଲିକରି କେହି ଧ୍ୟାନ ନାଇଁ ଦେବାର୍ କି ଗଛର ମନର କଥା ନାଇଁ ବୁଝବାର୍। ଇ ପାନି ଏକା ମୁଇଁ ବୁଡ଼ି ଯିମି।